ରଜ ପର୍ବ ଓଡ଼ିଶାର ଗଣପର୍ବ। ଏରସମା ରଜ ମହୋତ୍ସବ କମିଟି ପକ୍ଷରୁ ରଜ ମହୋତ୍ସବ ପାଳନ କରି ଏକ ଭାଇଚାରା ସମ୍ପର୍କ ଗଢ଼ିପାରିଛି। ଏରସମା ରଜ ମହୋତ୍ସବ କମିଟି ପକ୍ଷରୁ ପ୍ରତିବର୍ଷ ପରି ଏ ବର୍ଷ ରଜ ମହୋତ୍ସବ ଏରସମା ଦେବୀଦଳ ପଡ଼ିଆରେ ଅନୁଷ୍ଠିତ ହେବ। ନିର୍ବାଚନକୁ ଆଖି ଆଗରେ ରଖି ତାରିଖ ଓ ସମୟସୀମା ଟିକେ ଅଦଳ ବଦଳ କରାଯାଇଛି। ତାହା ହେଉଛି, ପ୍ରତିବର୍ଷ ଜୁନ୍ ମାସ 1 ତାରିଖ ବଦଳରେ 5 ତାରିଖଠାରୁ 10 ତାରିଖ ପର୍ଯ୍ୟନ୍ତ 6 ଦିନ ସରକାରଙ୍କଠାରୁ ନିର୍ଦ୍ଦେଶ ମିଳିଛି। ଆଗରୁ 8 ଦିନ ଏହି ଉତ୍ସବ ପାଳନ ହେଉଥିଲା। ରଜ ମହୋତ୍ସବ କମିଟିର ସଭାପତି ନିରାକାର ସ୍ୱାଇଁ ବାଙ୍ଗୁରୁ ଗତକାଲି ମା ବୁଢ଼ୀ ଚାକୁଳାଇ ମନ୍ଦିର ପରିସରରେ ଏକ ପ୍ରସ୍ତୁତି ବୈଠକରେ ସୂଚନା ଦେଇଛନ୍ତି। ଏ ବର୍ଷ ମଧ୍ୟ ଖୁବ୍ ଧୁମଧାମରେ ସାଂସ୍କୃତିକ କାର୍ଯ୍ୟକ୍ରମ, ମୀନା ବଜାର, ଖେଳ ପ୍ରତିଯୋଗିତା, ମହୋତ୍ସବର ମୁଖପାତ୍ର ବସୁମତୀ ପତ୍ରିକା ଉନ୍ମୋଚନ ହେବ। ଯେଉଁ କବି ସାହିତ୍ୟିକ ବନ୍ଧୁମାନେ ନିଜର ଲେଖା ପଠାଇବାକୁ ଚାହାନ୍ତି, 10 ଦିନ ମଧ୍ୟରେ ଲେଖା ପଠାଇ ପାରିବେ।
ଚଳିତ ବର୍ଷ ନିର୍ବାଚନର ବର୍ଷ। ତେଣୁ ଏ ନିର୍ବାଚନ ବର୍ଷ ହେତୁ ଯେହେତୁ ଜୁନ୍ 1 ତାରିଖ ଦିନ ପ୍ରତିବର୍ଷ ରଜ ମହୋତ୍ସବ କରାଯାଏ, ଏ ବର୍ଷ ରଜ ମହୋତ୍ସବର ଯେଉଁ କାର୍ଯ୍ୟକ୍ରମ ଅଛି, ସରକାରଙ୍କ ଗାଇଡ଼ଲାଇନ୍ ଭିତରେ ଆମର ମାତ୍ର 6 ଦିନ ପାଇଁ ଏ ବର୍ଷ ପରମିସନ୍ ମିଳିଛି। ଜୁନ୍ 5 ତାରିଖ ଠାରୁ ଜୁନ୍ 10 ପର୍ଯ୍ୟନ୍ତ ଆମର ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି ଏବଂ ପରବର୍ତ୍ତୀ ଅବସ୍ଥାରେ ତାହାକୁ ବୃଦ୍ଧି ମାନେ ବର୍ଦ୍ଧିତ କରିବା ପାଇଁ ବା ବଢ଼ାଇବା ପାଇଁ ମଧ୍ୟ ଯୋଜନା ଅଛି। କିନ୍ତୁ ଆପାତତଃ ବର୍ତ୍ତମାନ ସରକାର ଆମକୁ ମାତ୍ର 6 ଦିନର ପରମିସନ୍ ଦେଇଛି। ସେ 6 ଦିନର କାର୍ଯ୍ୟକ୍ରମ ଜୁନ୍ 5 ତାରିଖ ଠାରୁ ଜୁନ୍ 10 ତାରିଖ ପର୍ଯ୍ୟନ୍ତ ଆମର ଚାଲିବ। ଦୋକାନୀ ଭାଇମାନେ ରହିବେ ଆଉ କିଛି ଦିନ ଏବଂ ଏ ବର୍ଷ ବସୁମତୀ ମାଗାଜିନ୍ ମଧ୍ୟ ବାହାରିବ। ଯେଉଁମାନେ ଲେଖା ଦେବା ପାଇଁ ଚାହାନ୍ତି, ସେମାନଙ୍କୁ ଅନୁରୋଧ କରିବି, ଲେଖକମାନଙ୍କୁ, ସେମାନେ ଯଥାଶୀଘ୍ର ତାଙ୍କର ଲେଖା ଦେବାର ବ୍ୟବସ୍ଥା କରିବେ ଏବଂ ସମସ୍ତ ଏରସମା ବ୍ଲକର ସମସ୍ତ କଳାପ୍ରେମୀ, ସଂସ୍କୃତି ପ୍ରେମୀ ସମସ୍ତଙ୍କୁ ଅନୁରୋଧ କରିବି, ଏ ବର୍ଷ ଯେଉଁ କାର୍ଯ୍ୟକ୍ରମ ପରିବର୍ତ୍ତନ ହେଇଛି, ଏ ପରିବର୍ତ୍ତନ କାର୍ଯ୍ୟକ୍ରମ ଭିତରେ ଆପଣମାନେ ସମସ୍ତଙ୍କୁ ସାଂସ୍କୃତିକ କାର୍ଯ୍ୟକ୍ରମ ଯୋଗାଇ ଦେବା ପାଇଁ ରଜ ମହୋତ୍ସବ କମିଟି ତାର ସମ୍ପୂର୍ଣ୍ଣ ଉଦ୍ୟମ କରିବ।
ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।